ଅଛି କିରେ?
ଟିକେ ରହିଯାନ୍ତୁ, ଗୋଟେ ମିନିଟ୍। ଏ ପଛରେ ଟିକେ ଚାଲ।
ମୁଁ ଜଣେ ଆଇନଜୀବୀ ଆଣ୍ଡ ଆଇନଜୀବୀ ଅନୁସାରେ ଏଇ ଯେଉଁ ଜିନିଷ ସବୁ ଘଟୁଛି ଇଣ୍ଡିଆରେ, ସେଇଟା ଆଦୌ ବି ଆକ୍ସେପ୍ଟେବଲ୍ ନୁହେଁ ଆମର କାହା ଦ୍ୱାରା। ଦେଖନ୍ତୁ, ଯେଉଁ ଘଟଣାରେ ଆଜି ଆମେ ସମସ୍ତେ ପ୍ରୋଟେଷ୍ଟ କରୁଛୁ, ଯେଉଁଟାକି ମଣିପୁର କେସ୍, ଯେଉଁଟାକି ଆପଣଙ୍କର ସେକ୍ସନ୍ 350, 354, 354B ଆଉ ଆପଣଙ୍କର 376, ଯେଉଁଥିରେ କି ଆପଣ ଆଇନ ଅନୁସାରେ ଆମର ରେପ୍ କଲେ ଆପଣଙ୍କର ଇମ୍ପ୍ରିଜନମେଣ୍ଟ ଆମକୁ 10 ଇୟର୍ସ ଆମର court of law, Indian constitution set କରିଛି। ଷ୍ଟିଲ୍ ଆପଣଙ୍କର ରେପ୍ କରିକି ବି ମଧ୍ୟ ଆପଣଙ୍କର ଏଇଟା ଆମେ ଜାଣିବାକୁ ପାଇଛୁ, "Take out of your cloth or else we will kill you, we will kill you" means some of the gangs are involved and it is supported by a member of committee, which is not at all acceptable. Our India is a democratic country and is independent. ଏଇଠି କିଛି ସ୍ତ୍ରୀ ଲୋକଙ୍କୁ ରାସ୍ତାରେ ନେକେଡ୍ ଘୁମାହେବ, ପାରାଡାଇସ୍ କରାହେବ, ଆଉ 2 ମାସ ପରେ ଏଇ ଜିନିଷ ଉପରେ ଆକ୍ସନ୍ ନିଆହେବ, it's not at all acceptable. ସେଇଥିପାଇଁ ଆମେ ଆଜି ପ୍ରୋଟେଷ୍ଟ କରୁଛୁ। ମୋର ଗୋଡ଼ ଭାଙ୍ଗି ଯାଇଛି ଅବଶ୍ୟ, କିନ୍ତୁ ମୁଁ ଏଇ ଜିନିଷଟାକୁ ଜମା ଆକ୍ସେପ୍ଟ କରୁନି। ମନ ଭାଙ୍ଗିନି। କୌଣସି ପ୍ରକାରର harassment towards women nor a man also is not acceptable in India at least. Nor a physical abuse, nor a verbal abuse, nor a psychological abuse, nor sexual abuse. It's not at all acceptable. I'm sorry.
ଛାତ୍ର କଂଗ୍ରେସ। ମଣିପୁର ଗଣହତ୍ୟା ପାଇଁ ଦାୟୀ କିଏ?
ବଳାତ୍କାରୀକୁ ସୁରକ୍ଷା ଦେଇଥିବା ବିଜେପି ସରକାର ଡାଉନ ଡାଉନ।
ମଣିପୁର ହିଂସା ପାଇଁ ଦାୟୀ କିଏ?
ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପ୍ରକାର ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା କରାଗଲା, ତାଙ୍କୁ ଉଲଗ୍ନ କରିକରି ସେମାନେ ଯେତେବେଳେ ଲଗ୍ନ ଅବସ୍ଥାରେ ସାରା ରାସ୍ତା, ବିଚ୍ ରାସ୍ତାରେ ତାଙ୍କୁ ଘୁମେଇଲେ, ଚାରିଆଡ଼େ ବୁଲେଇଲେ, ଏହି ପ୍ରକାର ସମୟରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଯାଇକରି ବାହାର ରାଜ୍ୟରେ ଯାଇକରି ତାଙ୍କର ରାଜନୀତି କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲେ। ଭାରତବର୍ଷରେ ଥିବା ଗୋଟେ ରାଜ୍ୟ ସାମ୍ପ୍ରଦାୟିକ ହିଂସା ଯେତେବେଳେ ଉପୁଜିଛି, ସେଠି ହଣା କଟା ହେଇକରି ହଜାର ହଜାର ଲୋକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ନାରୀ ନିର୍ଯାତନାର ଶିକାର ହେଉଛି, ସେହି ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲ ନାହିଁ। ତେଣୁକରି ଆଜି ଛାତ୍ର କଂଗ୍ରେସ ତରଫରୁ ୟାସିର ବାବୁଙ୍କ ନେତୃତ୍ୱରେ, ଓଡ଼ିଶା ଛାତ୍ର କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଆଜି ସମସ୍ତ ବରିଷ୍ଠ ନେତା, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବାବୁ, ଶ୍ରୀଯୁକ୍ତ ଜୟଦେବ ବାବୁ, ଶ୍ରୀଯୁକ୍ତ ପ୍ରସାଦ ବାବୁ ଏବଂ ଆମର ବିଧାୟକ ବୟସ୍କ ବରିଷ୍ଠ ନେତା ସୁରବାବୁ ଏବଂ ଆସାମରୁ ଆସିଥିବା ଆମର ଇନଚାର୍ଜ ସେ ମଧ୍ୟ ଏବଂ ଅନେକ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ସମସ୍ତ ଛାତ୍ର ବନ୍ଧୁମାନେ ଆଜି ଆସିକିରି ମହମବତୀ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ ଯେ କେନ୍ଦ୍ର ସରକାର ଆଟଲିଷ୍ଟ ଆଖି ଖୋଲୁ, ଯେ ଯାଇକି ମଣିପୁର ଯାଇକରି ସେ ଶାନ୍ତି ଶୃଙ୍ଖଳାରେ ବସିକିରି ତାର ସମାଧାନ କରନ୍ତୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯାଇକରି ମଣିପୁରରୁ ଆସି ସାରିଲେଣି। କେନ୍ଦ୍ର ସରକାର ପାଖରେ ସମୟ ନାହିଁ ଆଜି ପର୍ଯ୍ୟନ୍ତ ଯାଇକରି ସେଟାକୁ ସମାଧାନ କରିବା ପାଇଁ। ତେଣୁକରି ସେ ଆମେ ଅନୁରୋଧ କରୁଛୁ ଏବଂ ଦାବି ମଧ୍ୟ କରୁଛୁ, କେନ୍ଦ୍ର ସରକାର ତାଙ୍କର ଆଖି ଖୋଲିବା ପାଇଁ କ୍ୟାଣ୍ଡେଲ ଯାତ୍ରା ଚାଲିଛି ଛାତ୍ର କଂଗ୍ରେସ ତରଫରୁ ଏବଂ ସେ ଯାଇକରି ମଣିପୁରର ସମାଧାନ ଶୀଘ୍ର କରନ୍ତୁ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, ଭାଇ, ବସ ନା ଟିକେ।
ବେକ ଟିକେ ରଖିଥିବା, ଆମେ ଜଳେଇବୁ।
ଆରେ ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ,
ଆଖି କଣା କରିଦିଅ।
ଅମିତ ଶାହ ହାୟ ହାୟ। ତା ଆଖି ଦିଟା।
ଆରେ ଗ୍ୟାସ୍ ଲାଇଟ୍।
ଅମିତ ଶାହ ଡବଲ ଯାଇବ।
ଭାଇ, ବସ ନା।
ଘିଅ ନେଇ ଆସ, ଘିଅ ଟିକେ ନେଇ ଆସ, ଯୋଉ ରାମ ମନ୍ଦିର ଯୋଉ ନେଇ ଆସ ଘିଅ ନେଇ।
ଅମିତ ଶାହ ହାୟ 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 ହାୟ।
ଦୀର୍ଘ 100 ଦିନ ପାର ହେଲାଣି, 150ରୁ ଉର୍ଦ୍ଧ୍ୱ ଲୋକମାନେ ମୃତ୍ୟୁବରଣ କରିସାରିଲେଣି। ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି ନିର୍ବାଚନ ସମୟରୁ ଶାସନ କରିବା ପୂର୍ବରୁ କହିଥିଲେ ଅଚ୍ଛେ ଦିନ କଥା, କିନ୍ତୁ ଅଚ୍ଛେ ଦିନ ଛାଡ଼ି ନାହାନ୍ତି। ଯେଉଁ ରାଜା ପ୍ରଥା, ଇଂରେଜ ଶାସନ ଯେମିତି ଚାଲିଥିଲା, ଆଜି ଦେଶକୁ ସେ ଅବସ୍ଥାରେ ଫେରି ଚାଲିଲାଣି। ଲୋକମାନେ ଚନ୍ଦ୍ର ରହିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆଜି ମାନେ ଦେଶର ମହିଳାମାନେ RSS, BJP ଏବଂ ABVP ଠାରୁ ସମସ୍ତେ ଅସୁରକ୍ଷିତ। ଆପଣ ଦେଖିଥିବେ, 3 ମାସ ପୂର୍ବରୁ ଗୋଟେ ଘଟଣା ଘଟିଲା। ଦୁଇ ଜଣ ମହିଳାକୁ ବିବସ୍ତ୍ରକୁ ଉଲଗ୍ନ କରିକି ହଜାର ହଜାର ଲୋକ ଆଗରେ ତାକୁ ବୁଲାଗଲା। ଚିତ୍କାର, ତାଙ୍କ ନିବେଦନ କରି ଶୁଣାଗଲା ନାହିଁ ଯେ ପୁଣି କାହାର ସ୍ତ୍ରୀ ବାହାରିଲେ, ଗୋଟେ ସୈନିକର ସ୍ତ୍ରୀ ବାହାରିଲେ, ଯେ ଦେଶର ବିରୋଧୀ, ଦେଶର ବିରୋଧୀମାନଙ୍କୁ ଦେଶକୁ ରକ୍ଷା କରିକି ଆସିଥିଲେ, ଏ ଦେଶ ଭିତରେ ଯେ ସ୍ତ୍ରୀକୁ ରକ୍ଷା କରିପାରିଲେ ନାହିଁ। ଆପଣ ଜାଣିବା ଦରକାର। ମୁଁ କହିବି ମଣିପୁର ଘଟଣା କହିବି ନାହିଁ, ଆପଣ ଉନା ଘଟଣା ଦେଖିବେ, ହରିୟାଣାରେ ଦେଖିବେ, କୁସ୍ତି ଯୋଦ୍ଧାମାନଙ୍କର ଯେଉଁ ଭଳିଆରେ ବିଜେପି MP ମଧ୍ୟ ଦୁଷ୍କର୍ମ କରାଗଲା। ଆପଣ କାଠୁଆ କଥା ଦେଖନ୍ତୁ, ବିଜେପି ନେତାମାନଙ୍କ ଦ୍ୱାରା ତାକୁ ଦୁଷ୍କର୍ମ କରା ଛୋଟ ଝିଅଟାକୁ। ଆପଣ ରାଜସ୍ଥାନ ଘଟଣା ଦେଖିବେ, ରାଜସ୍ଥାନ ୟୁନିଭର୍ସିଟି ଯୋଧପୁରରେ ABVPର ନେତା ଗୋଟେ ଝିଅକୁ ରେପ୍ କରି କେସ୍ ଖାଇକି ଏବେ ଜେଲରେ ଅଛନ୍ତି। ସବୁ ଜାଗାରେ କାହିଁକି ବିଜେପି ନେତା ଦୁଷ୍କର୍ମ ଏବଂ ନିର୍ଯାତନା ରହୁଛନ୍ତି, ନାରୀ ନିର୍ଯାତନାରେ? କାରଣ ଇଂରେଜ ଶାସନ ସମୟରେ, ରାଜପ୍ରଥା ସମୟରେ ନିଜ ଶକ୍ତି ଶାସନ ବଳ ଅନ୍ଧକାର ହେଇଯାଇଥିଲେ। ଆଜି ବିଜେପି ନିଜ ଶାସନ ବଳରେ, ଶକ୍ତି ବଳରେ ସବୁ ନାରୀମାନଙ୍କୁ ସମ୍ମାନ ଦେବା ଭୁଲି ଯାଇଛି। ସେମାନେ ବେଟି ବଚାଓ ବେଟି ପଢ଼ାଓ ନାରା ଦେଇଥିଲେ। ଆଜି ସାରା ଦେଶରେ ବିଜେପି ଶାସନରେ ମହିଳାମାନେ ଅସୁରକ୍ଷିତ। ସେ ବିଜେପିର ନେତାମାନଙ୍କ ଦ୍ୱାରା, RSS ମାନଙ୍କ ଦ୍ୱାରା, ABVP ନେତାମାନଙ୍କ ଦ୍ୱାରା ବାରମ୍ବାର ଦୁଷ୍କର୍ମ କରାଯାଉଛି, ନିର୍ଯାତନା ଦିଆଯାଉଛି କି ନରେନ୍ଦ୍ର ମୋଦି ଚୁପ୍ ବସିଛନ୍ତି। ଗୋଟାଏ ନେତା ଦେଶର ରାହୁଲ ଗାନ୍ଧୀ ମଣିପୁରରେ ନିୟନ୍ତ୍ରଣ ଆଣିବା ପାଇଁ ହିଂସାରେ ମଣିପୁର ଗସ୍ତ କଲେ କି ନରେନ୍ଦ୍ର ମୋଦି ଫ୍ରାନ୍ସ ଗଲେ, ଆମେରିକା ଗଲେ, ଥରେ ମଣିପୁର ଗସ୍ତ କରିବାକୁ ଚିନ୍ତା କଲେ ନାହିଁ। ନିଶ୍ଚିତ ଆମେ ଦାବି କରୁଛୁ କ୍ୟାଣ୍ଡେଲ ମାର୍ଚ୍ଚ ଦ୍ୱାରା, ଆଜି ମହିଳାମାନେ ଅସୁରକ୍ଷିତ ବିଜେପି ସରକାର ସମୟରେ। ସମସ୍ତଙ୍କୁ ଆମେ ଚେତାଇବାକୁ ଚେଷ୍ଟା କରୁଛୁ, ଯେଉଁ ଯାଏଁ ବିଜେପି ଏ ଦେଶର ଶାସନ କରିବ ସେ ଯାଏଁ ମହିଳାମାନେ ସୁରକ୍ଷିତ ରହିପାରିବେ ନାହିଁ। ପ୍ରଥମେ ମୋଦିକୁ ହଟାଇବା ଦରକାର।
ଆମେ ତ ସବୁଥରକ ଏମିତି କହି ଆସୁଛୁ, ନାରୀର ସୁରକ୍ଷା, ନାରୀର ଇଜ୍ଜତ, ନାରୀର ସମ୍ମାନ। ପ୍ରଧାନମନ୍ତ୍ରୀ ଏମିତି ଚୁପ୍ ରହୁଛନ୍ତି। ଆରେ ଯୋଉ ଜାଗାରେ ଦେଶରେ, ଯୋଉ ଦେଶରେ ନାରୀମାନଙ୍କୁ ସୁରକ୍ଷା ନାହିଁ, ନାରୀମାନଙ୍କର ଇଜ୍ଜତ ନାହିଁ, ଆରେ ସେଭଳିଆ ପ୍ରଧାନମନ୍ତ୍ରୀ ଧିକ୍। ଆରେ ଯିଏ ତା ସ୍ତ୍ରୀକୁ ଛାଡ଼ି ଦେଇଛି ସିଏ କ'ଣ କରିବ? ଏଇ ଦେଶରେ କେବେ ବି ହେଲେ ନାରୀମାନଙ୍କୁ ସମ୍ମାନ ଦିଆଯିବନି। ଆମେ ପୁଣି ପୂର୍ବତନ ଅବସ୍ଥାକୁ ଫେରିଗଲେଣି, ଇଂରେଜ ଶାସନକୁ ଫେରିଗଲେଣି। କାହିଁକିନା ଆଜିକା ଡେଟ୍ରେ ନାରୀମାନଙ୍କୁ ସେତିକି ଅଧିକାର ମିଳିନି ନିଜ ପାଇଁ ଲଢ଼ିବା ପାଇଁ। ପାର୍ଲାମେଣ୍ଟରେ ଆସି 2 ମାସ ହେଲାଣି ଲଢ଼େଇ ଚାଲୁଛନ୍ତି। ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ପାର୍ଲାମେଣ୍ଟରେ କଥା ପକାଉଛୁ, କିନ୍ତୁ 2 ମାସ ହେଲାଣି କଥାକୁ ଚପା ଯାଇଛି। ଏଇଭଳି ଦେଶରେ ଏଇଭଳି ନାରୀମାନଙ୍କୁ ସମ୍ମାନ ମିଳିବନି, ଆଉ ଏଇଭଳି ପ୍ରଧାନମନ୍ତ୍ରୀକୁ ଶୀଘ୍ର ତାଙ୍କୁ ରିଟାୟାର କରାଯିବା କଥା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.